ଇଷ୍ଟଦେବୀ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ମାଙ୍କ ପାଖରେ ନବାନ୍ନ ଲାଗି ପାଇଁ ପ୍ରସ୍ତୁତ ହେଉଛି ନୂଆ ଧାନ। ପାରମ୍ପରିକ ରୀତିନୀତିରେ ପୂଜାପାଠ ପରେ ଘରେ ଘରେ ପାଳନ ହେବ ନୂଆଁଖାଇ ପର୍ବ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ପାଇଁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଗ୍ରାମାଞ୍ଚଳରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏ ହେଉଛି ପାଟଣାଗଡ଼ର ଏକ ଗାଁର ଦୃଶ୍ୟ, ଯେଉଁଠି ନୂଆଁଖାଇ ଲଗ୍ନ ନେଇ ଗାଁ ମୁଖିଆଙ୍କ ନିର୍ଦ୍ଦେଶରେ ଡେଙ୍ଗୁରା ଦେଉଛି ଡେଙ୍ଗୁରାବାଲା। ଏହି ଡେଙ୍ଗୁରା ବାଜିଲେ ଚେଇଁ ଉଠନ୍ତି ପଶ୍ଚିମ ଓଡ଼ିଶାବାସୀ। ଆରମ୍ଭ ହୁଏ ନୂଆଁଖାଇର ସଜବାଜ।
ଶୁନ ଶୁନ ଶୁନ, ଆସବାର ଭୁଦୋ ମାସର ଉଜଲ ପଖର ପଞ୍ଚମୀ ଶନିବାର 11 ତାରିଖ 10ରୁ 11 ବଜେ ତକ ନୂଆ ଖାଇମା ହୋ।
ଦୁଆର ବାଡ଼େଇଲାଣି ନୂଆଁଖାଇ। ଦିନ କେଇଟା ପରେ ଇଷ୍ଟଦେବୀ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କୁ ସୁମରଣା କରି ଲୋକେ ପାଳିବେ ପଶ୍ଚିମ ଓଡ଼ିଶାର ଗଣପର୍ବ। ଆସନ୍ତା ସେପ୍ଟେମ୍ବର 11 ପାଇଁ ନୂଆଁଖାଇ ଲଗ୍ନ ସ୍ଥିର ହୋଇଥିବା ବେଳେ ଏନେଇ ଏବେଠୁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ପାଟଣାଗଡ଼ ବ୍ଲକର ବିଭିନ୍ନ ଗାଁ ଗଣ୍ଡାରେ ଦେଖିବାକୁ ମିଳିଛି ପ୍ରସ୍ତୁତି। କେଉଁଠି ବିଲରୁ ମାଟି ଆସିଲାଣି ତ ଆଉ କେଉଁଠି ମହିଳାମାନେ ମାଟି ଘରକୁ ଲିପାପୋଛା କଲେଣି। ଘରଠୁ ମନ୍ଦିର ସବୁଠି ଜୋରସୋରରେ ଚାଲିଛି ସାଜସଜା। ରାସ୍ତା କଡ଼ରେ ନୂଆ ଧାନ ବି ବିକ୍ରି ହେଲାଣି। ପଶ୍ଚିମ ଓଡ଼ିଶାର ମାଟି, ପାଣି, ପବନରେ ଏବେ ବାରି ହୋଇ ପଡ଼ୁଛି ନୂଆଁଖାଇର ମହକ।
ଆମର ପାଟଣାଗଡ଼ ପାଟନା ମହାରାଜା କନକବର୍ଦ୍ଧନ ସିଂହ ଦେଓ ଲଗ୍ନ ବାହାର କରାଯାଏ। ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ନାଁରେ ଯେଉଁଦିନ ସୁଝିବ ସେଦିନ ଲଗ୍ନ ପ୍ରସ୍ତୁତି କରାଯାଏ। ଯେ ଆମର ରଜା ଘରେ ମାନେ ପଞ୍ଚମୀ ଦିନ ଲଗ୍ନ ବାହାର କରିଛନ୍ତି। ସେମାନେ ଚଉଠି ଗଣେଶ ଚଉଠି ସନ୍ଧ୍ୟାକେ ସେମାନେ ଭୋଗରାଗ ଆଣିଦିଅନ୍। ଭୋଗରାଗ ଆଣି ଦେଇକରି ସେମାନେ ଯିବେ। ତାପରେ ପଞ୍ଚମୀ ଦିନ ଆମେ ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ଠାରେ ଆମେ ନବାନ୍ନ ଲଗାଉଁ। ତାପରେ ଆମର୍ ପାଟଣାଗଡ଼ ବାସିନ୍ଦା ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ଠାନେ ଲାଗି ସାରିଲା ପରେ ଆମର୍ ପାଟଣାଗଡ଼ ବାସିନ୍ଦା ସେମାନେ ନୂଆ ଖାଏସନ୍।
ନୂଆ ଧାନ କୁଟିବାକୁ ଢିଙ୍କି ଘର ସଫାସଫି ହେଉଛି। ନୂଆ ରାନ୍ଧିବାକୁ ଜାଳକାଠ ବି ସଂଗ୍ରହ ହେଉଛି। ଗାଁ ଗଣ୍ଡାରେ ବସିଲାଣି ନୂଆଁଖାଇର ହାଟ। ନୂଆ କୁଲାଠୁ ଟୋକେଇ ଯାଏଁ ବିକ୍ରି ବଟା ବି ହେଲାଣି। ରାସ୍ତା କଡ଼ରେ ନୂଆ ଧାନ କୁରେଇ ପତ୍ର ବିକ୍ରି ହେଲାଣି। ନୂଆଁଖାଇ ହେବ ଆଉ ନୂଆ ପୋଷାକ କିଣା ନ ହେବ, ଏମିତି କ'ଣ ହେଇପାରେ? ସବୁ ଦୋକାନ ବଜାରରେ ଏବେ ଗହଳି ଲାଗିଲାଣି। ବାହାରେ ରହୁଥିବା ଲୋକେ ପରିବାର ସହ ନୂଆଁଖାଇ ପାଳିବାକୁ ଘରକୁ ଫେରିଲେଣି। କୋଭିଡ କଟକଣା ଭିତରେ ପୁରା ପଶ୍ଚିମ ଓଡ଼ିଶା ସହ ପାଟଣାଗଡ଼ବାସୀ ନୂଆଁଖାଇ ପାଳିବାକୁ ଅନେଇ ବସିଛନ୍ତି।
ନୂଆଁଖାଇ ଗୋଟେ ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଏ। ମଡି ମକାର ଲାଗି କମିଯାଇଛି ଆମର ଉଷାଧାନ ବେଲେ ଆମେ ଆମ ପର୍ବପର୍ବାଣୀ ଚଲି ଯାଉଛି, ଆମେ ଯେନ୍ତା ହେଲେ ମାନମୁ।
ଆମର ପଶ୍ଚିମ ଓଡ଼ିଶାରେ ତ ସବୁଠୁ ବଡ଼ ପର୍ବ ନୂଆ ପର୍ବ, ବଡ଼ ପର୍ବ ନୂଆଁଖାଇ। ନୂଆ ଖାଇମୁ ମରୁ ମକାର ହେତୁ ନୂଆ ଖାବାର୍ ଲାଗି ମନ ନି ବଲବାର୍, କିନ୍ତୁ ନୂଆଟା ଖାଇମୁ।
ମରୁଡ଼ି ହେବା ସତ୍ତ୍ୱେ ଚାଷୀମାନେ ତାଙ୍କ ପ୍ରଥମ ଫସଲକୁ ଦେବାଦେବୀଙ୍କୁ ଅର୍ପଣ କରି ନୂଆ ଖାଇବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇଥାନ୍ତି। ଆଉ ଯେଉଁ ପରିସ୍ଥିତି ହେଲେ ମଧ୍ୟ ଆମକୁ ନବାନ୍ନ ପର୍ବ ପାଳନ କରିବାକୁ ହେବ। ଆଉ ଏଇ ପର୍ବ ସମସ୍ତଙ୍କ ପାଇଁ ମଙ୍ଗଳ ଆଣିଦେଉ, ଏତିକି କାମନା କରୁଛି।
ନୂଆଁଖାଇ ଆମର ପଶ୍ଚିମ ଓଡ଼ିଶାର ଏଇଟା ମୁଖ୍ୟ ପର୍ବ। ଆଉ ଏଇ ଦିନ ଆମେ ସବୁ ଆନନ୍ଦ ଉତ୍ସବରେ ପାଳନ କରସୁଁ। ତାପରେ ସମସ୍ତେ ଯେ ଅନ୍ୟ ଆଡ଼େ ଥିଲେ ମଧ୍ୟ ସେମାନେ ଆଜି ସମସ୍ତେ ଘରେ ସମସ୍ତେ ମିଳିମିଶିକି ଜମା ହେଇକିରି ନୂଆ ଖାଇସୁଁ। ମରୁଡ଼ି ପରିସ୍ଥିତି ଲାଗି ଟିକେ ଧିମେଇ ଯାଇଛି ଆଉ ଏତେ ଉତ୍ସାହ ନାଇଁନ। ତଥାପି ଯାହା କିଛି ହେଉ କରବାର୍କେ ପଡ଼ବା ଆରୁ ନୂଆ ବନା ଭକ୍ଷଣ କରବାର୍କେ ପଡ଼ବା।
ସମୟ ପାଖେଇ ଆସୁଛି। ରାଗ ରୁଷା ମାନ ଅଭିମାନ ଭୁଲି ନୂଆଁଖାଇ ପାଳିବେ ପଶ୍ଚିମ ଓଡ଼ିଶାବାସୀ। ଘରେ ଘରେ ମିଠା ପିଠା ନୂଆ ଧାନର ମହକରେ ମହକି ଉଠିବ ପୁରା ପଶ୍ଚିମ ଓଡ଼ିଶା। ବାସ୍ ଅପେକ୍ଷା ନୂଆଁଖାଇର ନୂଆ ସକାଳକୁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।